ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆଜି ସନ୍ଧ୍ୟା 8ଟାରେ ଦିଲ୍ଲୀ ଗସ୍ତରେ ବାହାରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା ଜାତୀୟ ରାଜପଥ ନେଇ ଆଲୋଚନା କରିବେ। ମିଳିଥିବା ସୂଚନା ଅନୁସାରେ ଏହାସହ ଅନେକ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରେଳ ପ୍ରକଳ୍ପ ପରେ ଜାତୀୟ ରାଜପଥ ଓ ସଡ଼କପଥ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ରାଜ୍ୟକୁ ନୂଆ ପ୍ରକଳ୍ପ ଆସିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। କୋଷ୍ଟାଲ ହାଇୱେ ସମ୍ପର୍କରେ ସଡ଼କ ପରିବହନ ମନ୍ତ୍ରୀଙ୍କ ସହ କଥା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଘର ନୁହେଁ ତ ଅଳଙ୍କାର ଦୋକାନ। ଘରେ ରହିଛି ଅଳଙ୍କାର ଦୋକାନ ଭଳି ପୁଳା ପୁଳା ସୁନା ଓ ଦାମୀ ଗହଣା। ସରକାରୀ ଟଙ୍କାରେ ବାବୁ ଜଣକ ଚକାଚକ ଜୀବନ ବିତାଉଥିଲେ। ସୁନା ଗହଣା ସବୁ ସୁନା ବିସ୍କୁଟ, ସୁନା ଓ ରୂପା କଏନ୍, ବିଭିନ୍ନ ଡିଜାଇନର ଦାମୀ ଘଣ୍ଟା ଏବଂ ବିଦେଶୀ ମୁଦ୍ରା ଠାବ ହୋଇଛି। ଏସବୁ ଦେଖିଲେ ଲାଗୁଛି ଯେମିତି ବାବୁଙ୍କ ଘରେ ମିନି ଜୁଏଲାରୀ ହୋଇଥିଲା। ନିଜର ଚାକିରି ସମୟରେ ଏତେ ପରିମାଣର ସୁନା ଗହଣା, ଏକାଧିକ ଫ୍ଲାଟ୍ କିଭଳି କିଣିଲେ ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। କେଉଁଠି କାନ୍ଥରେ ବନ୍ଧୁକ ଟଙ୍ଗା ହୋଇଛି ତ ଆଉ କେଉଁଠି ମିଳିଛି ବ୍ରାଣ୍ଡେଡ୍ ଘଣ୍ଟା ଓ ବ୍ରାଣ୍ଡେଡ୍ ଚଷମା ଭଳି ବିଦେଶୀ ମୁଦ୍ରା। ଏବେ ବି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ ଚଢ଼ାଉରେ 40ରୁ ଅଧିକ ଅଧିକାରୀ ସାମିଲ ହୋଇଛନ୍ତି। 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଓ 16 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ନେଇ ଚାଲିଛି ବିଭିନ୍ନ ସ୍ଥାନରେ ରେଡ୍। ଭୁବନେଶ୍ୱର ନୟାପଲ୍ଲୀ ଅର୍ପଣ ଆପାର୍ଟମେଣ୍ଟରେ ଥିବା ବାସଭବନରେ ଚାଲିଛି ରେଡ୍। ଏହାସହ ଭୁବନେଶ୍ୱର କସମପଲିସରେ ଥିବା ଦୁଇଟି ଫ୍ଲାଟ୍, ଝାରସୁଗୁଡ଼ାରେ ଥିବା ଆସିଆନା ଆପାର୍ଟମେଣ୍ଟରେ ଥିବା ତିନୋଟି ଫ୍ଲାଟ୍ ଏବଂ କଟକ ଆଠଗଡ଼ରେ ଥିବା ପୈତୃକ ଘର ଓ ଜଣେ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ନୟାପଲ୍ଲୀ ନୀଳକଣ୍ଠ ନଗରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିବା ଜଣାପଡ଼ିଛି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ପୂର୍ବତନ ଜେଲ୍ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ଚର୍ଚ୍ଚିତ ପୁତ୍ର ବୀତିହୋତ୍ର ମହାନ୍ତିଙ୍କ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। 2006ରେ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ ବୀତିହୋତ୍ର। ରାଜସ୍ଥାନରେ ବୀତିହୋତ୍ରଙ୍କ ନାଁରେ ଜର୍ମାନର ସହପାଠୀ ଯୁବତୀଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଥିଲା। ଏହାପରେ ତାଙ୍କୁ ପୋଲିସ ଗିରଫ କରିଥିଲା। ସେ ଜେଲରେ ରହି ଘରକୁ ପାରୋଲରେ ଆସିବା ପରେ କଟକରୁ ସେ ଫେରାର ମାରିଥିଲେ। ସେ ରାଘବ ରାଜ ନାଁରେ ଲୁଚି ରହି ଏକ ବ୍ୟାଙ୍କରେ କାମ କରୁଥିବା ବେଳେ ପୁଣି ପୋଲିସଙ୍କ ହାତରେ ଧରାପଡ଼ିଥିଲେ। ତେବେ ଦୀର୍ଘଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ। ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ନାୟକଙ୍କୁ ହାଇକୋର୍ଟ ଜାରି କଲେ ସମନ। ରସିଦ ଅସଲମ ନାମକ ଜଣେ ଭୋଟର ଶାରଦାଙ୍କ ନାଁରେ ମାମଲା ଦାୟର କରିଥିଲେ। 27 ଅଗଷ୍ଟ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ରହିଛି। ଏହା ପୂର୍ବରୁ ବିଜେପି ନେତା ତଥା ପରାଜିତ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ଶାରଦାଙ୍କ ବିରୋଧରେ ମାମଲା ଦାୟର କରିଥିଲେ।
ଏହା ପୂର୍ବରୁ ରାଜ୍ୟର ଅନେକ ବିଧାୟକଙ୍କ ବିରୋଧରେ ସମାନ ଅଭିଯୋଗ ଆସିଛି, ଆଉ ହାଇକୋର୍ଟରୁ ସମନ ଜାରି କରାଯାଇଛି। ଏହା ପୂର୍ବରୁ ବାସୁଦେବପୁର, ବ୍ରହ୍ମପୁର, ପାଟଣାଗଡ଼, ଯାଜପୁର ଲୋକସଭା, କଣ୍ଟାବାଞ୍ଜି, ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ ଆଦିର ନିର୍ବାଚନ ବିଧାୟକଙ୍କ ବିରୋଧରେ ଆସିଛି ସମାନ ଅଭିଯୋଗ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ବିଧାୟିକା ସୋଫିଆ ଫିରଦୋସଙ୍କ ଦ୍ୱାରା ସିଟି ହସ୍ପିଟାଲରେ ଏକ ସମୀକ୍ଷା ବୈଠକ। ନିର୍ବାଚନ ଜିତିବା ପରେ ବିଧାୟିକା ସୋଫିଆ ଫିରଦୋସ ଏବେ ଆକ୍ସନ ମୋଡ୍ରେ। ବିଭିନ୍ନ ସମୟରେ ସ୍କୁଲ, ମେଡିକାଲ ଓ ସରକାରୀ କାର୍ଯ୍ୟାଳୟକୁ ଯାଇ ସ୍ଥିତି ପରଖିବା ସହିତ ବିଭିନ୍ନ ଅବ୍ୟବସ୍ଥା ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛନ୍ତି। ଏହାର ସମାଧାନ ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ଆଜି ସୋଫିଆ ନିଜର ଏକ ଟିମ୍ ସହିତ କଟକ ସିଟି ହସ୍ପିଟାଲ ପରିଦର୍ଶନ କରି ସମୀକ୍ଷା ବୈଠକ କରିଛନ୍ତି। କଟକବାସୀଙ୍କ ପାଇଁ ନିର୍ମିତ ବହୁ ପୁରାତନ ଏହି ସିଟି ହସ୍ପିଟାଲ ନିର୍ମାଣ ହେଉଛି ସତ, କିନ୍ତୁ ବାସ୍ତବରେ ଏହି ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ନଥିବା ଓ ଆବଶ୍ୟକୀୟ ଚିକିତ୍ସା ଅଭାବ ଯୋଗୁଁ ସାଧାରଣରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କଟକବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିର୍ମିତ ଏହି ଡାକ୍ତରଖାନାରେ ରୋଗୀ ସେବା ବ୍ୟାହତ ହେବା ମଧ୍ୟ ନିଶ୍ଚିତ ଏକ ଦୁଃଖଦ ଘଟଣା। ତେବେ ଆଜିର ସମୀକ୍ଷା ବୈଠକରେ ବିଧାୟିକା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ କ'ଣ ଆଲୋଚନା କରୁଛନ୍ତି ଓ ଅବ୍ୟବସ୍ଥାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର। ଦେଖନ୍ତୁ, ଆମର ବି କର୍ତ୍ତବ୍ୟ ଅଛି ପ୍ରତ୍ୟେକ କ୍ୱାର୍ଟରରେ ଆଟଲିଷ୍ଟ ଥରେ ଚେଷ୍ଟା କରିକି ରିଭ୍ୟୁ କରିବା ପାଇଁ, କାରଣ ଲୋକମାନେ ଯେତିକି ଯାହା ତାଙ୍କର ସମସ୍ୟା ବି ଅଛି, ତାକୁ ଛାଡ଼ିକି ବି ଯାହା ବି ଏକ୍ସପାନ୍ସନ୍, ଯାହା ବି ଅପରେସନାଲ ପ୍ଲାନ୍ ଚାଲିଛି, ତାକୁ ବି ଦେଖିବୁ। ମେନଲି ଡିସ୍କସନ୍ କରିବୁ ଆଜି ଯେତିକି ପଏଣ୍ଟସ୍ ଗୁଡ଼ାକ ନୋଟ୍ କରିକି ଲୋକଙ୍କର ଯେଉଁ ଭ୍ୟୁ ନେଇକି ଆସିଛୁ, ଟିକେଟ୍ କାଉଣ୍ଟରକୁ ନେଇକି, ସେଇଟା ଠିକ୍ ଭାବରେ ଯେଉଁ ଚାଲୁନି, ବହୁତ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି।
କ'ଣ ସମସ୍ୟା ଅଛି ଆପଣ
ସିନିୟର ସିଟିଜେନ୍ ହ୍ୟାଣ୍ଡିକ୍ୟାପ୍ କାଉଣ୍ଟରଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ପାଇଁ ବି କଥା ହେବୁ କେମିତି ଆମେ କରିପାରିବୁ। ଯେଉଁ ସକାଳ ଟାଇମ୍ ରହିଯାଉଛି 8ଟାରୁ ନେଇକି 2ଟା ଭିତରେ, ତା ଭିତରେ ବି କେଉଁ କେଉଁ ଡକ୍ଟର୍ସ ଆଭେଲେବଲ୍ ଅଛନ୍ତି, ମ୍ୟାନେଜର୍ସ ମାନଙ୍କ ଡ୍ୟୁଟି ଯେଉଁ ଦିନ ବେଳେ ରହୁଛନ୍ତି, ରାତି ବେଳେ ପୁଣି ମ୍ୟାନେଜର କିଏ ରହୁଛନ୍ତି ଡ୍ୟୁଟିରେ, କାରଣ ଶୁଣୁଛୁ ରହୁନାହାନ୍ତି। ତ କେମିତି 24/7 ଠିକ୍ ଭାବରେ ଫାସିଲିଟି ଦିଆଯାଇପାରିବ। ଡାଇବେଟିସ୍ ମେଡ଼ିସିନ, ଇନ୍ସୁଲିନ୍ ନାହିଁ ଷ୍ଟକ୍ରେ ଶୁଣିଛୁ। BSKY card accept କରୁନାହାନ୍ତି ଯେଉଁମାନଙ୍କ କାର୍ଡ଼ ଅଛି। ତ ICU ଆଉ ବର୍ନ ୟୁନିଟ୍, ସେଟାର କେମିତି ଫଙ୍କସନିଂ ଚାଲିବ ଆଉ ସେଟା ସବୁବେଳେ ଆଭେଲେବଲ୍ ରହୁନାହିଁ। ପ୍ଲସ୍ ନୂଆ ଯେଉଁ ଚାଲିଛି ମଟର୍ନିଟି ବିଲ୍ଡିଂ, ସେଇ ବିଲ୍ଡିଂର ବି କ'ଣ ଷ୍ଟେଟସ୍ ଅଛି, ତାର କ'ଣ ପ୍ଲାନିଂ ଅଛି, ସବୁ ଆଲୋଚନା ଗୁଡ଼ାକ ନୋଟ୍ କରିକି ବି ଆଣିଛୁ। ଯାହା ଯାହା ଲୋକଙ୍କର ସମସ୍ୟା ଅଛି, ତ ବ୍ରିଫଲି ସମସ୍ତଙ୍କ ସାଙ୍ଗେ କଥା ହେବୁ, ଚେଷ୍ଟା କରିବୁ ଅନ୍ the spot ଯେତିକି ସଲ୍ଭ କରିପାରିବୁ ଆଲୋଚନା କରିକି। ଯେହେତୁ ସମସ୍ତେ ବହୁତ ସିନିୟର ଡକ୍ଟର୍ସ ଅଛନ୍ତି, ଆଡମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି ବହୁତ ସିନିୟର ଲୋକ ଅଛନ୍ତି। ଆଉ କିଛି କିଛି ଲୋକଙ୍କ ଅଭିଯୋଗ ବି ଥିଲା କି ଯେଉଁ ରେଫରେନ୍ସ କାର୍ଡ଼ ଗୁଡ଼ାକ ମୋ ପାଖକୁ ଆସିଥିଲେ ଚାରି ପାଞ୍ଚ ଜଣ, ରେଫରେନ୍ସ ପାଇଁ ମଧ୍ୟ ମିଡଲ୍ ମ୍ୟାନ୍ ଇନଭଲ୍ଭ ଅଛନ୍ତି, ଯେଉଁମାନେ ପଇସା ନେଉଛନ୍ତି 2500, 3000 କରିକି। ତା ବିଷୟରେ ବି ଖୋଲା କଥା ହେବୁ କି ଏମିତି କିଛି ଚାଲିଛି କି, କେଉଁ ମିଡଲ୍ ମ୍ୟାନ୍ କାହା ମାଧ୍ୟମରେ ଏମିତି ରେଫରେଲ୍ ଦିଆଯାଉଛି, ଯାହା ଯାହା ଅଭିଯୋଗ ଆସିଛି। ତ ସବୁ ଜିନିଷ ଉପରେ ଗୋଟେ ଟ୍ରାନ୍ସପେରେଣ୍ଟଲି ଖୋଲାରେ କଥା ହେବୁ ଆମେ ଆଣ୍ଡ ଏକ୍ସପେକ୍ଟ କରିବୁ, ଆଶା କରିବୁ ବହୁତ ଜିନିଷ ଆଜି ସମାଧାନ କରିକି ଯିବୁ। ଆଣ୍ଡ ଆଗାମୀ ଦିନରେ ଯେଉଁ ଏକ୍ସପାନ୍ସନ୍ ପ୍ଲାନ୍ ଚାଲିଛି ହସ୍ପିଟାଲର ମଟର୍ନିଟି ୱିଙ୍ଗର, ତା ପାଇଁ ବି ପୁଣି ଦାବି ଉଠେଇବୁ କି କେତେ ଜଲ୍ଦି ସେଟା ତିଆରି ହେଇପାରିବ।
ଏଇଟା ମ୍ୟାଡ଼ାମ୍, କେତେ ଦିନର ସମସ୍ୟା? ଆଜିର ସମସ୍ୟା ନା ଏଇ ଯେଉଁ ସମସ୍ୟା ଆପଣ ଦେଖୁଛନ୍ତି କେତେ ଦିନ?
ଦେଖନ୍ତୁ, ଏଇଟା ପାଖାପାଖି ଯାହା ଲୋକମାନେ କହୁଛନ୍ତି, ଏଇ ଯେଉଁ 3-4 ମାସ ଗ୍ୟାପ୍ ରହିଗଲା ମଝିରେ, ଯେଉଁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟରୁ ନେଇକି ଏବେ ତ ବହୁତ ସିଷ୍ଟମ ଅନଅର୍ଗାନାଇଜ ହେଇଯାଇଛି।
ଆଗରୁ ସବୁ ଠିକ୍ ଠାକ୍ ଆଗରୁ ମ୍ୟାଡ଼ାମ୍ ସବୁ ଠିକ୍ ଠାକ୍ ଥିଲା?
ଇନଚାର୍ଜ ଅଛନ୍ତି ସୁପରିଟେଣ୍ଡେଣ୍ଟ ମାନେ ଚାଲିକି ଆସିଥିଲା ପ୍ରାୟ। ଅସୁବିଧା ତ ରହୁଛି, ନିଶ୍ଚୟ ଅସୁବିଧା ରହୁଛି, କାରଣ ଯେଉଁ ମେଡିସିନ ଗୁଡ଼ାକ ଏବେ ଆସିଛି କି ନାହିଁ, ଡାଇବେଟିସ୍ ଇନ୍ସୁଲିନ୍ ଏବେ 2-3 ମାସ ହେବ ମିଳୁନାହିଁ, ତା ଆଗରୁ ମିଳୁଥିଲା। ତ ସେଇଭଳି ଭାବରେ ଯାହା ସର୍ଭିସରେ ଅସୁବିଧା ଅଛି, ଆଗରୁ ବି କିଛି ଇସ୍ୟୁସ୍ ପେଣ୍ଡିଂ ହେଇକି ବି ଆସିଥିଲା, କିନ୍ତୁ ପୁଣି ଯେ 3-4 ମାସ ଭିତରେ ଯାହା ହଚପଚ ହେଇଯାଇଛି, ତାକୁ କେମିତି ଷ୍ଟ୍ରିମଲାଇନ୍ କରିପାରିବୁ। ସୁପରିଟେଣ୍ଡେଣ୍ଟ ବି ଇନଚାର୍ଜରେ ଅଛନ୍ତି ଏବେ, ପରମାନେଣ୍ଟ ବି ପୋଷ୍ଟିଂ ହେଇନି। ତ ସବୁ ବିଷୟରେ କଥା ହେଇକି ପୁଣି ଫଲୋଅପ୍ କରିବୁ ଇମିଡ଼ିଏଟଲି।
ଆପଣ
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।
ଏବେ ଦେଖିବା ପରବର୍ତ୍ତୀ ଖବର।
ତେଲ ଟାଙ୍କିରେ ଏତେ ଗହଳି, ଲୋକେ ତେଲ ବୋତଲକୁ ଦେଖାଉଛନ୍ତି ଆଉ କହୁଛନ୍ତି ତେଲରୁ ବାହାରୁଛି ପାଣି। ହଁ ଦର୍ଶକ ବନ୍ଧୁ, ତେଲ ଟାଙ୍କିରୁ ବାହାରୁଛି ପାଣି। ତେଲ ନେଇଥିବା ଗ୍ରାହକ ବୋତଲ ଧରି ଟାଙ୍କି ଆଗରେ କରିଛନ୍ତି ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ହେଡ୍ ପୋଷ୍ଟ ଅଫିସ ସମ୍ମୁଖରେ ଥିବା ଭାରତ ପେଟ୍ରୋଲ ପମ୍ପରୁ ସୁଶାନ୍ତ ପ୍ରଧାନ ନାମକ ଏକ ଯୁବକ ଏହି ଟାଙ୍କିରୁ ଗାଡ଼ିରେ ତେଲ ପକାଇବା ପାଇଁ ଆସିଥିଲେ ଆଉ ତେଲ ମଧ୍ୟ ପକାଇଥିଲେ। ତେଲ ପକାଇ ସାରି କିଛି ବାଟ ଗଲା ପରେ ଗାଡ଼ି ଆଉ ଚାଲିନଥିଲା।
ସୁଶାନ୍ତ ଗୋଟିଏ ଗ୍ୟାରେଜରେ ଦେଖାଇଲା ବେଳକୁ ଗାଡ଼ି ଟାଙ୍କିରେ ତେଲ ବଦଳରେ ପାଣି ଥିବା କହିଥିଲେ ଗ୍ୟାରେଜ ମିସ୍ତ୍ରୀ। ପରେ ସୁଶାନ୍ତ ଟାଙ୍କିରେ ପହଞ୍ଚି ବୋତଲରେ ତେଲ ନେବା ପରେ ମଧ୍ୟ ପାଣି ବାହାରିଥିବା ଦେଖିବାକୁ ପାଇଥିଲେ। ତେବେ ସୁଶାନ୍ତ ଉତ୍ତ୍ୟକ୍ତ ହୋଇ ପାଟିତୁଣ୍ଡ କରିବାରୁ ପୋଲିସ ପହଞ୍ଚି ଟାଙ୍କିରୁ ତେଲ ବାହାର କରିବା ପରେ ପାଣି ମିଶିଥିବା ସନ୍ଦେହ କରି ପେଟ୍ରୋଲକୁ ନେଇ ଥାନାକୁ ଯିବା ସହ ମ୍ୟାନେଜରକୁ ଥାନାକୁ ଯିବା ପାଇଁ କହିଥିଲେ ଏବଂ ସେହିପରି ଟାଙ୍କିରୁ ଗ୍ରାହକଙ୍କୁ ତେଲ ନ ଦେବା ପାଇଁ ତାଗିଦ କରିଥିଲେ। ତେବେ ସହର ଉପକଣ୍ଠରେ ଥିବା ଭରସାଯୋଗ୍ୟ ଭାରତ ଫୁଏଲରେ ଯଦି ତେଲ ବଦଳରେ ପାଣି ମିଳେ, ଏବେ ଗ୍ରାହକଙ୍କ ପେଟ୍ରୋଲ ପମ୍ପ ଉପରେ ଥିବା ବିଶ୍ୱାସ କମିଯିବ, ଯାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ବାଂଲାଦେଶୀ ସନ୍ଦେହରେ 6 ଜଣ ଅଟକ। ବାଂଲାଦେଶୀ ସନ୍ଦେହରେ ଅଟୋରେ ଯାଉଥିବା ବେଳେ 6 ଜଣଙ୍କୁ ଅଟକ ରଖି ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଆଜି ସକାଳେ ବାସୁଦେବପୁର ବଜାରର ହାଇସ୍କୁଲ ଛକ ନିକଟରେ ଏକ ଅଟୋରେ 6 ଜଣ ଯାଉଥିବା ବେଳେ ବାଂଲାଦେଶୀ ସନ୍ଦେହରେ ସ୍ଥାନୀୟ ଲୋକମାନେ ଅଟକାଇଥିଲେ ଏବଂ ସେମାନଙ୍କ ପରିଚୟ ପତ୍ର ମାଗିଥିଲେ। କିନ୍ତୁ ସେମାନେ ପରିଚୟ ପତ୍ର ଠିକ୍ ଭାବେ ଦେଇ ନ ପାରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ଲୋକେ ଆଣିଥିବା ଡ୍ରାଇଭରକୁ ମାଡ଼ ମାରିବା ସହିତ ବାସୁଦେବପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି।
ଆଜି ଆକ୍ଚୁଆଲି ସକାଳ ପ୍ରାୟ 8ଟା 10-15 ଖଣ୍ଡେ ବେଳୁ ଆମର ଏବି ସ୍କୁଲ ଛକ ପାଖରେ ଗୋଟେ ଅଟୋବାଲା ସେ ଆସିକି 6 ଜଣ ଲୋକଙ୍କୁ ସେଠି ଅଟୋରେ ଡ୍ରପ୍ କରୁଥିଲା ବେଳେ କିଛିଟା ଲୋକ ତାକୁ ସନ୍ଦେହ କରିଥିଲେ କି ସେମାନେ ବାଂଲାଦେଶୀ ବୋଲି। ତାପରେ ସେ ଜିନିଷଟା ଥାନାରେ ରିପୋର୍ଟ ହେଇଥିଲା। ତାପରେ ଆମ ଥାନାବାଲା ପ୍ରୋସିଡ଼ କରିକି ତାଙ୍କୁ ନେଇକି ଆସିଥିଲେ। ଯାହା ଜଣାପଡ଼ିଛି କି ଏଇ ଯେଉଁ 6 ଜଣ ଲୋକ ଅଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍ ଏବେ ଭେରିଫାଇ ହେଇଛି। ତାଙ୍କ ନାଁ ହେଲା ମହମ୍ମଦ ତିଜାରତ, ମହମ୍ମଦ ରହିମ, ମହମ୍ମଦ ଅଲି, ମହମ୍ମଦ ଅବଦୁଲ୍ଲା, ମହମ୍ମଦ ସଲିମ ଆଉ ମହମ୍ମଦ ଆଲମ। ୟାଙ୍କ ଭିତରେ ଚାରିଟା, ମହମ୍ମଦ ତିଜାରତ, ରହିମ ଆଉ ଅଲି ଆଉ ଅବଦୁଲ୍ଲା, ଏମାନେ ହେଲେ ଭାଇ ଭାଇ, ଆଉ ବାକି 2 ଜଣ ତାଙ୍କର ଫ୍ୟାମିଲିର। ତାଙ୍କର ଆଇଡେଣ୍ଟିଟି ଭେରିଫାଇ ହେଇସାରିଛି। ସେମାନେ ସମସ୍ତେ ହେଲେ ଆଲମପୁର ପଞ୍ଚାୟତ, ପୋଷ୍ଟ ଆଜମଗଡ଼, ଡିଷ୍ଟ୍ରିକ୍ଟ କଟିହାରର। ଆଉ ଅଲରେଡ଼ି ତାଙ୍କର ସେ ଥାନାର ଯିଏ SHO ଅଛନ୍ତି, ତାଙ୍କ ସାଙ୍ଗେ ବି କଣ୍ଟାକ୍ଟ ହେଇସାରିଛି, ତାଙ୍କ ରିଲେଟିଭ୍ ମାନଙ୍କ ସାଙ୍ଗେ ବି କଣ୍ଟାକ୍ଟ ହେଇସାରିଛି। ଯାହା ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ୁଛି, ସେମାନେ ବିହାରର ଲୋକ ଆଉ ସେମାନେ ଏଠି ପାଖାପାଖି 6 ଦିନ ତଳେ ଆମ ଚରମ୍ପା ରେଲୱେ ଷ୍ଟେସନ ଟାଉନ୍ ଏରିଆରେ ସେଠି ଓହ୍ଲେଇଲା ପରେ ସେଠି ଭିକ ଫିକ ମାଗୁଥିଲେ। ତାପରେ ସେମାନେ ଆସିଥିଲେ ଏଠିକି ବାସୁଦେବପୁରକୁ ସେଇ ଭିକ ମାଗିବା ପାଇଁ। ତ ତା ବାଦେ ଅଣ୍ଡର ସସ୍ପିସନ୍ ତାଙ୍କୁ ଲୋକମାନେ ଅଟକେଇଥିଲେ। ତ ଆମେ ଫର୍ଦର ଏନକ୍ୱାରି ବି ଇଏ କରୁଛୁ। ତାପରେ ଏନକ୍ୱାରି ସରିଲା ପରେ ଆମେ ତାଙ୍କ ରିଲେଟିଭ୍ସକୁ ଜଣେଇକି ତାଙ୍କୁ ତାଙ୍କ ରିଲେଟିଭ୍ସକୁ ଫେରେଇବୁ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। 12 ତାରିଖ ସୋମବାର ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକ ତରଫରୁ ଜଗତପୁର 48 ନମ୍ବର ଅନ୍ତର୍ଗତ ନିମପୁର ଲୋଡାଲ ହାଇସ୍କୁଲରେ ଆଇନ ସଂଖ୍ୟା କ୍ଲବର ଛାତ୍ରଛାତ୍ରୀ ଏବଂ ସଦସ୍ୟଙ୍କ ମିଳିତ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏହି ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସିନିୟର ଜଜ୍ ସଚିବ ଜଗଦୀଶ ଚନ୍ଦ୍ର ଜେନା ଯୋଗଦେଇ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପୁନଃ ନାମାଙ୍କନ ଆଇନ ଥିବା ବ୍ୟବସ୍ଥା ଆଲୋକପାତ କରିବା ସହିତ ପୀଡ଼ିତା ବ୍ୟକ୍ତି ନେଇ ଥାନାରେ ଏଫଆଇଆର୍ ଦେବା ସହଯୋଗ ଓ କେଉଁ କୋର୍ଟରେ କେଉଁ କେଉଁ କେସ୍ ବେଲ୍ ମିଳେ ବୁଝାଇଥିଲେ। ଏହା ସହିତ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେବା ସହିତ ଏହି ସଚେତନତା କାର୍ଯ୍ୟକ୍ରମ ପିଏଲ୍ଭି ଲୋକନାଥ ଶତପଥୀ ଓ ଅକ୍ଷୟ ନାୟକ ପରିଚାଳନା କରିଥିଲେ। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। କାହ୍ନୁ ନୃତ୍ୟ ଏକାଡେମୀର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସଙ୍ଗୀତ ଓ ନୃତ୍ୟ ମଣିଷ ଜୀବନର ଦୁଇଟି ଅବିଚ୍ଛେଦ ଅଙ୍ଗ। ତେଣୁ କେଉଁ ଆବାହମାନ କାଳରୁ ନୃତ୍ୟ ସଙ୍ଗୀତ ପ୍ରତି ଆମ ସମାଜରେ ଏକ ସ୍ୱତନ୍ତ୍ର ଚାହିଦା ରହିଛି। ଆଜିକୁ ପାଖାପାଖି ଅନେକ ବର୍ଷ ହେବ କାହ୍ନା ଡ୍ୟାନ୍ସ ସ୍କୁଲ ଦ୍ୱାରା ଅନେକ ଛୋଟ ଛୋଟ ପିଲାମାନଙ୍କୁ ନୃତ୍ୟ ପ୍ରଶିକ୍ଷଣ ଦିଆଯାଉଛି, ଯାହାଦ୍ୱାରା ସେମାନେ ଭଜନ, ଆଧୁନିକ, ଓଡ଼ିଶୀ ଇତ୍ୟାଦି ନୃତ୍ୟରେ ନିଜର ପାରଦର୍ଶିତା ଦେଖାଇ ପାରୁଛନ୍ତି। ତେବେ କଟକ ମହାନଦୀ ବିହାରସ୍ଥିତ ମହାନଦୀ ଭବନରେ ଏହାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ମହାନଦୀ ଭବନରେ ଚିତ୍ରକଳା, ଭଜନ, ନୃତ୍ୟ, ଓଡ଼ିଶୀ ନୃତ୍ୟ ଓ ମଡର୍ଣ୍ଣ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ସନ୍ଧ୍ୟାରେ ଉଦ୍ଯାପନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇ ପାଖାପାଖି 250ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ପାଖାପାଖି 250ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀମାନେ ଯୋଗ ଦେଇଥିଲେ। କାହ୍ନୁ ଡ୍ୟାନ୍ସ ଏକାଡେମୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା।
ନାଇଁ, ଗୋଟେ ଖୁସି ଲାଗୁଛି। ଆକ୍ଚୁଆଲି କଟକ କହିଲେ ଗୋଟେ ସୀମିତ ଥିଲା, ଆପଣଙ୍କର ଓଏମ୍ପି ଛକରୁ ଆପଣଙ୍କର ସେପଟେ ତୁଳସୀପୁର ପର୍ଯ୍ୟନ୍ତ, ତା ଭିତରେ ନୃତ୍ୟ ସଙ୍ଗୀତ ଇତ୍ୟାଦି ଚାଲିଥିଲା। ମହାନଦୀ ବିହାର ଭଳି ଏକ ଡେଭଲପଡ ଜାଗା, କଟକର ନୂଆ ଡେଭଲପ୍ ଜାଗାରେ ଏଇଭଳି ଇନଷ୍ଟିଚ୍ୟୁଟ୍ରେ କରି କାହ୍ନା ଡ୍ୟାନ୍ସ ଏକାଡେମୀ ଯେଉଁ କାର୍ଯ୍ୟ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇଠୁ ଅନେକ ନୃତ୍ୟଶିଳ୍ପୀ ଆସିଲେଣି ଏବଂ ସେମାନେ ନୃତ୍ୟ ଦ୍ୱାରା ତାଙ୍କର ଶରୀର ଏବଂ ମାନସିକତାକୁ ଭଲ ଭାବେ ରଖୁଛନ୍ତି। ଏଠି ଗୋଟେ କଥା କହିବାର ଥିଲା ଯେ ଆମର ବର୍ତ୍ତମାନ ଚାଲିଛି ଭାରତ ବର୍ଷରେ, ବିଶେଷ କରି ଓଡ଼ିଶାରେ, ଯେ କାହିଁକି ୟଙ୍ଗ ଜେନେରେସନ୍ ମାନେ ଆତ୍ମହତ୍ୟା କରୁଛନ୍ତି, ସେଇ ଯେଉଁ କଥାଟି ଚାଲିଛି। ଆମେ ଗୋଟିଏ ଅତି ନିକଟ ଅତୀତରେ ଗୋଟେ ମିଟିଂରେ ଆମର ଆଲୋଚନା ହେଲା, ଯଦି ଖେଳକୁଦ ଏବଂ ନୃତ୍ୟ ଗୀତ ମଧ୍ୟରେ ଯଦି ପିଲାମାନେ ରହନ୍ତେ, ତାହେଲେ ଏଇ ଆତ୍ମହତ୍ୟାର ପ୍ରବୃତ୍ତି ବହୁଳ ଭାବରେ କମିଯାଆନ୍ତା। ତେଣୁକରି ଏହା ମନୁଷ୍ୟ ଜୀବନ ପାଇଁ ମଧ୍ୟ ଏକ ଉପାଦେୟ ଅଙ୍ଗ। ଯେଉଁ କାମ ଏମାନେ କରୁଛନ୍ତି, ମୁଁ ତାଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୋ ନାଁ କାହ୍ନୁଚରଣ ସେଠୀ ଆଉ ମୋତେ ଡାକନ୍ତି କାହ୍ନୁ ସାର୍। ଆଉ ମୋର ଡ୍ୟାନ୍ସ କ୍ୟାରିୟର 20 ବର୍ଷ ହେଇଗଲାଣି। ତ ମୁଁ ଆଜିର କାର୍ଯ୍ୟକ୍ରମ କହିବାକୁ ଗଲେ ମୁଁ ବହୁତ ନର୍ଭସ୍। ତ ଏଇଟା ମୋର first annual function, first time, ମାନେ କିଛି ବି ଜାଣିନି କେମିତି କରନ୍ତି, କ'ଣ କରନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ କରିଛି, ତ୍ରୁଟି ତ ରହିବ। ତ ସକାଳୁ ଆସିକି ଏପର୍ଯ୍ୟନ୍ତ ଆମେ ପିଲାମାନେ, ଆଜି ଆମର competition modern dance, Odissi dance, ଭଜନ ଡ୍ୟାନ୍ସ, ଡ୍ରଇଂ, ତ ଚାରିଟା କ୍ୟାଟେଗୋରୀରେ ଆମର କମ୍ପିଟିସନ୍ ଥିଲା। ପିଲାପିଲି ମଡ଼ର୍ଣ୍ଣ ଡ୍ୟାନ୍ସରେ 98 ପାଖାପାଖି ପିଲା ଥିଲେ, ଭଜନ ଡ୍ୟାନ୍ସରେ 20ରୁ 22 ପାଖାପାଖି ପିଲା ଥିଲେ, ଆଉ ଡ୍ରଇଂରେ 45, ଆଉ ଓଡ଼ିଶୀରେ ଟିକେ କମିଥିଲେ, 15 16 ପାଖାପାଖି ପିଲା ଥିଲେ। ଡ୍ୟାନ୍ସ ଗ୍ରୁପ୍ ଆଜ୍ଞା ପ୍ରଥମେ ଯେତେବେଳେ ମୁଁ ଆରମ୍ଭ କରିଥିଲି, ତ ଏଇଟା ମୋର ଗୋଟେ ସଉକ ଥିଲା, ଖୁସି ଥିଲା। ତ ଆସ୍ତେ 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 ସିଏ ମୋର ଗୋଟେ ପ୍ରଫେସନ୍ ହେଇଗଲା, ଯାହାକି ତା ମାଧ୍ୟମରେ ମୁଁ ନିଜକୁ ମାନେ ଚଳେଇ ପାଇଲି, ଯାହାକି ତା ମାଧ୍ୟମରେ ମୁଁ ନିଜକୁ ଚଳିଲି, ମୋ ଫ୍ୟାମିଲି ଚଳେଇଲି। ତ ଆସ୍ତେ ଆସ୍ତେ ହଉ ହଉ ଏଇଟା ମୋର ଜୀବିକା ହେଇଗଲା, ଯାହାକି ମୁଁ ଏଟାକୁ ନିଜକୁ ପ୍ରଫେସନ୍ କରିପାରିଲି। ଆଉ ବହୁତ ବହୁତ ଆଜି ମୁଁ କରିଛି ଡ୍ୟାନ୍ସ ଏଠି ନାହିଁ, ଡ୍ୟାନ୍ସ ଲେବୁଲ୍ ବହୁତ ହାଇ ହେଲାଣି। ଯଦି ସେଇ ଲେବୁଲ୍ରେ ପିଲାମାନେ ପ୍ରାକ୍ଟିସ୍ କରିବେ, ପରଫର୍ମାନ୍ସ କରିବେ, ତ ସେ ବହୁତ ଆଗକୁ ଯିବେ। ଡ୍ୟାନ୍ସ ଆଜିକା ଡେଟ୍ରେ ବହୁତ ଉପରକୁ ଗଲାଣି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। କଥାରେ ଅଛି, ଏହି ପବିତ୍ର ଶ୍ରାବଣ ମାସରେ ଯାହା ମାନସିକ କଲେ, ପ୍ରଭୁ ଭୋଳାନାଥଙ୍କ ପାଖରେ ଜଳଲାଗି କଲେ ତାହା ପୂରଣ ହୋଇଥାଏ। ସେଥିଲାଗି ଏହି ଶ୍ରାବଣ ମାସର ଚତୁର୍ଥ ସୋମବାର ଦେଶ ତଥା ଦେଶ ବାହାରେ ସବୁ ଶୈବପୀଠରେ ପ୍ରଚୁର ଭିଡ଼ ଦେଖିବାକୁ ମିଳିଛି। ସେହିପରି କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଛି। ଏହାରି ଭିତରେ ଏକ ଦୁର୍ଲଭ ଦୃଶ୍ୟ ସାମ୍ନାକୁ ଆସିଛି।
ଏକାଥରକରେ 108 କଳସ ନେଇ କାଉଡ଼ିଆମାନେ ଯାଉଥିବା ନଜରରେ ଆସିଛନ୍ତି। ଚୌଦ୍ୱାର ବିରୂପା ବ୍ୟାରେଜଠାରୁ 108 କଳସରେ ଜଳ ନେଇ ଧବଳେଶ୍ୱରକୁ ଯାତ୍ରା କରିଛନ୍ତି। ପ୍ରଭୁଙ୍କ ପାଖରେ ଜଳଲାଗି କରିବେ। କଟକରୁ ଜୁଲଫିକର ଅଲିଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଆସିଲାଣି ପାର୍ବଣ ଋତୁ। ଗଣେଶ ପୂଜାଠାରୁ ଆରମ୍ଭ କରି ବାଲିଯାତ୍ରା ପର୍ଯ୍ୟନ୍ତ ବିଭିନ୍ନ ପୂଜାରେ ସହର ତଥା ସହର ବାହାରେ ବିଭିନ୍ନ ଜାଗାରେ ଦୋଳି ମୀନା ବଜାର ମହାସଂଘ ପକ୍ଷରୁ ମୀନା ବଜାରର ଆୟୋଜନ କରିଥାନ୍ତି। ଏହି ବର୍ଷ ପାର୍ବଣକୁ ସୁରୁଖୁରୁରେ କରିବା ପାଇଁ ଆଜି ଚୌଧୁରୀ ବଜାର କଳିଙ୍ଗ ଜମି ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସମ୍ପାଦକ ଅଭିଷେକ ଜେନାଙ୍କ ସଭାପତିତ୍ୱରେ ଏହି ବୈଠକରେ ଦୋଳି ମାଲିକଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ସଭାପତି ଅନନ୍ତ ଚରଣ ସାହୁ, ବରିଷ୍ଠ ଆଇନଜୀବୀ ସ୍ମୃତିରଞ୍ଜନ ରାଉତ, ସମାଜସେବୀ ବିଶ୍ୱରଞ୍ଜନ ସୂର୍ଯ୍ୟବଂଶୀ, ହିନ୍ଦୁ ସେନାର ରାଜ୍ୟ ସଭାପତିତ୍ୱ ଦେବାଶିଷ ରାଉତ, ଅଧୀର କୁମାର ସାହୁ, ଭରତ କୁମାର ସାହୁ, ରବିରଞ୍ଜନ ଦାସ, ସୁବ୍ରତ କୁମାର ମିଶ୍ର, ପବନ କୁମାର, ଅମିତ କୁମାର ପ୍ରଧାନ, ଅରୁଣ କୁମାର ବେହେରା, ଆଲୋକ କୁମାର ସାହୁ, ଗୋବିନ୍ଦ ସାହୁ, ବିନୋଦ ସ୍ୱାଇଁ, ଗିରିଜା ଲେଙ୍କା, ରବି ମଣ୍ଡଳ, ଲଳିତ ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାର ମୋଟ 27 ଦୋଳି ମାଲିକମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଦୋଳି କାର୍ଯ୍ୟରେ ଲାଗୁଥିବା କର୍ମଚାରୀଙ୍କ ବୀମା, ଦୋଳିର ବୀମା ସହ ବହୁ ସମସ୍ୟା ସମାଧାନର ଦାବି ନେଇ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ସମ୍ପାଦକ ଶ୍ରୀ ଜେନା କହିଛନ୍ତି।
ମୁଁ ସ୍ମୃତିରଞ୍ଜନ ରାଉତ, ଆଇନଜୀବୀ। ଦୋଳି ଆଉ ମୀନା ବଜାର ମହାସଂଘ ଏଇଟା ଦୀର୍ଘ ବର୍ଷ ଧରି ଆମର ଓଡ଼ିଶା ସଂସ୍କୃତି ଓ କଳା, ଯେମିତି ରଜର ଆମର ଓଡ଼ିଶାର ପରିଚୟ ହେଉଛି ଦୋଳି। ତେଣୁ ସେ ଦୋଳିକି ନେଇକି ଏ ଦୋଳିର ଯେତେ ଓଡ଼ିଶାରେ ଯେତେ ଅଛନ୍ତି ଦୋଳି ମାଲିକ, ତାଙ୍କର ଗୋଟେ ସଂଘ ଅଛି। ହଁ, ସେଇ ବାଲିଯାତ୍ରାରୁ ନେଇ ନୁହଁ, ବାଲିଯାତ୍ରା ପୂର୍ବରୁ ଆମର ମିନିମମ୍ 5-10 ବର୍ଷ ହେଲାଣି ଏଇ ସଂଘଟା କାର୍ଯ୍ୟ କରିବା। ଗତ କିଛି ବର୍ଷ ତଳେ ୟାକୁ ରେଜିଷ୍ଟ୍ରେସନ କରାହେଲା ଆଇଜିଆର୍ ଅଫିସରେ ଏବଂ ସବୁ କଲେକ୍ଟରଙ୍କୁ ଏ ଚିଠି ପ୍ରେରଣ କରାହେଇଛି ଯେ ଦୋଳି ମହାସଂଘ ଏଭଳି ଗଠନ ହେଇଛି। ଏବଂ ଦୋଳି ମହାସଂଘ ଗଠନ କରିବା ଯେ ଆମ ସଂସ୍କୃତି ପରମ୍ପରାକୁ ଆମେ ବଜାଇ ରଖିବା ଏବଂ ଓଡ଼ିଶାରେ ଯେଉଁ ଓଡ଼ିଶାର ଭିନ୍ନ ପରିଚୟ ଅଛି ତାର ସୁରକ୍ଷା କରିବା। ଏବଂ ଏଇ ଯେଉଁ ଦୋଳି ମହାସଂଘରେ ଯେତେ ଲୋକ କାର୍ଯ୍ୟ କରୁଛନ୍ତି, ନୂତନ ସରକାର ପାଖରେ ଆମର ଦାବି ରହିଥିଲା, ଆଗରୁ ବି ଦାବି ରହିଥିଲା ବିଜେଡ଼ି ସରକାର ପାଖରେ, କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ ଯେ ଏ ଦୋଳି ମହାସଂଘରେ ପ୍ରାୟତଃ ମିନିମମ୍ ମୋ ଯେତିକି ଜାଣିବାରେ 10,000 ଉପରେ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା କାମ ପାଉଛନ୍ତି ଏବଂ କାମ କରୁଛନ୍ତି ଏବଂ ଏଥିରେ ଅଲ୍ ଓଡ଼ିଶା ଉପକୃତ ହେଉଛନ୍ତି ଏବଂ ଆନନ୍ଦିତ ହେଉଛନ୍ତି। ତାଙ୍କୁ ଗୋଟେ ରେଜିଷ୍ଟ୍ରେସନ କରାଯାଉ ଏବଂ କର୍ମ ନିଯୁକ୍ତି ହିସାବରେ ତାକୁ ଗ୍ରହଣ କରାଯାଉ ଏବଂ ଯାହା ଦୋଳି ପାଖରେ ଅଛି ତାଙ୍କ ସମସ୍ୟା କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ତାଙ୍କୁ ଅଣଦେଖା ନ କରି ସମସ୍ତ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ସବୁ ବ୍ୟବସାୟୀ କରୁଛନ୍ତି, ତାଙ୍କୁ ବ୍ୟବସାୟ ସଂଘରେ କରାଯାଉ ଥିଲା। ଆମେ ନୂଆ ସରକାର ପାଖରେ ଏ ଜିନିଷ ଉପଲକ୍ଷ କରିବୁ ଏବଂ ଆସନ୍ତା ବାଲିଯାତ୍ରା ଏବଂ ଗଣେଶ ଯେଉଁ ଚତୁର୍ଥୀ ଆସୁଛି, ସେଥିରେ ପୂଜାରେ କିଭଳି ଭାବରେ ଭଲରେ ହେଇପାରିବ ଆଉ ଏ ସଂଗଠନରେ ଆଉ କିଛି କିଛି ନୂଆ ପଦକ୍ଷେପ ନିଆଯାଇପାରିବ, ସଭାପତି ଏବଂ ଅନ୍ୟାନ୍ୟ ଉପଦେଷ୍ଟାମାନଙ୍କ ମଧ୍ୟରେ ଆଲୋଚନା ହେଇକି ଏଇଟା ଗ୍ରହଣ କରାଗଲା। ଏବଂ ଆଗକୁ ନୂଆ ନିୟମ କିଛି ପରିବର୍ତ୍ତନ ହେବ, କିଏ କେଉଁଠି ପକେଇ ପାରିବେ, ନ ପକେଇ ପାରିବେ, କେମିତି ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା।
ଆଜି କଟକ ଶାରଳା ଭବନରେ ଆମର ଦୋଳି ବ୍ୟବସାୟ ସଂଘ ତାଙ୍କର ନିଜେ ବହୁତ ଦିନର ଯେଉଁ ବ୍ୟବସ୍ଥା ଥିଲା, ସେ ଆଜି ଆମର ଶାରଳା ଭବନରେ ତାଙ୍କୁ ସେ ସଂଘ କେମିତି ଆଗକୁ ବଢ଼ିବ, କେମିତି ତାଙ୍କ ପରିବାର ପ୍ରତିପୋଷଣ ହେବ ଏବଂ କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ହୋଇକରି ଆଗକୁ କାର୍ଯ୍ୟକ୍ରମ କରିବେ, ଆମ ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି କାର୍ଯ୍ୟକ୍ରମ କରିବା ପାଇଁ ସେ ଆଜି ଏକତ୍ରିତ ହୋଇଛନ୍ତି। ଆଉ ଆମର ବିଶ୍ୱଜିତ ଭାଇଙ୍କ ବଡ଼ ଭାଇ ତତ୍ତ୍ୱାବଧାନରେ ଆଜି ଏ କମିଟିକି ସେ ପରିଚାଳନା କରିଛନ୍ତି ଏବଂ ତାଙ୍କୁ ଆଗତ ଦିଗଦର୍ଶନ କରିଛନ୍ତି, କେମିତି ତାଙ୍କୁ ଆଗକୁ ବଢ଼ିବେ ଏବଂ କେମିତି ସେ କେବେ ଆଗ ଯେମିତି ନ ହଇରାଣ ହୁଅନ୍ତି, ତାଙ୍କ ପାଇଁ ବି ସୁବ୍ୟବସ୍ଥା ସେ ତାଙ୍କୁ ଆଜି ତାଙ୍କ ଇନଫର୍ମେସନ୍ ଦେଇଛନ୍ତି।
ଆଜି ଓଡ଼ିଶାର ଦୋଳି ଆସୋସିଏସନ୍, ଦୋଳି ବା ମୀନା ବଜାର ଯେଉଁମାନେ କରୁଛନ୍ତି, ସେ ଆସୋସିଏସନ୍ ଆଜି ତାଙ୍କର ସାଙ୍ଗଠନିକ କାର୍ଯ୍ୟକାରିଣୀ ଥିଲା। ଆଉ ଇଏ ଏକ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଯେଉଁ ଅନୁଷ୍ଠାନ, ଆକୁ ସ୍ୱାଗତ କରୁଛି। ଦ୍ୱିତୀୟତଃ ଗୋଟିଏ କଥା ଏଠି ଆମର ଆଲୋଚନା ହେଲା ଯେ ଏମ୍ଏସ୍ଏମ୍ଇରେ ଯେଉଁ ପ୍ରସ୍ତାବ ଅଛି ଯେ ରେଜିଷ୍ଟ୍ରେସନ ପାଇଁ ଏ ସଂଘକୁ MSME registration କରାଯିବ। ତତ୍ସହିତ ଏଠି ଯେଉଁ ଓଡ଼ିଶାର ଯେଉଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଓଡ଼ିଶାର ଯେଉଁମାନେ ଏହି ସଂଘ କରିଛନ୍ତି, ସେ ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ସ୍କୋପ୍ ଦିଆଯିବ କଥା ବୋଲି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ। ଏଠି ଅନ୍ୟ ରାଜ୍ୟର ଯେଉଁମାନେ ବ୍ୟବସାୟୀମାନେ ଆସୁଛନ୍ତି, ତାଙ୍କୁ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଗଲା।
ଆଗାମୀ ଦିନ ଯେଉଁ ମେଳା ଆସୁଛି, ଦୁର୍ଗା ପୂଜା, ଯେଉଁ ଆମେ ମେଳାର ସବୁଠୁ ସାନ ଆମେ, ତ ଆମକୁ କମିଟି ବାଲା ହଉ କି କିଏ ସବୁ ଜୁଲୁମ କରୁଛନ୍ତି, ମାନେ ଏତେ ଟଙ୍କା ଦିଅ ଲଗେଇବ, ତ ସେ ବିରୁଦ୍ଧରେ ଆମେ ଆସିକି ଆଜି ଛିଡ଼ା ହେଇଛୁ କି ବାହାର ରାଜ୍ୟରୁ ଯେଉଁ ଆମ ଓଡ଼ିଶାରେ ଏତେ ଦୋଳି ବାଲା ଅଛନ୍ତି, କିନ୍ତୁ ବାହାର ରାଜ୍ୟରୁ ଆସିକି ବଢ଼ିକି କମିଟିରୁ ନେଉଛନ୍ତି, ତ ସେ ବିରୁଦ୍ଧରେ ଆମେ ଆଜି ଉତ୍କଳନ କରୁଛୁ ଯେ ଆମେ ନିଜେ କରିବା, ନହେଲେ ବାହାର ରାଜ୍ୟ ଲୋକଙ୍କୁ ପୂରେଇ ଦେବାନି। ତ ସେଇ ହିସାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ଯେ ଆମର ମେଳାରେ ଆମର ଯେଉଁ ପ୍ରାପ୍ୟ ସେତିକି ନିଅନ୍ତୁ, ଅଧିକା ଆମକୁ ଜୁଲୁମ କରିକି ଯେଉଁ ନେଉଛନ୍ତି ସେଇଟା ଆମକୁ ଆଉ ପସନ୍ଦ ନାହିଁ। ଯେତେ ଯେଉଁ କମିଟି ଆମକୁ ବେଶୀ ଜୁଲୁମ କରିବେ, ଆମେ ସେଠି ମେଳା କରିପାରିବାନି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ନାରାଜଠାରେ ଦେଖିବାକୁ ମିଳିଛି ଶ୍ରାବଣ ମାସର ଚତୁର୍ଥ ପାଳିରେ ବହୁ ଭକ୍ତଙ୍କ ଭିଡ଼। ବହୁ ଅନୁଷ୍ଠାନ ଏବଂ ସଂଘ ତରଫରୁ କାଉଡ଼ିଆ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି ସେବା। ଶ୍ରୀ ସିଦ୍ଧେଶ୍ୱର ବୋଲବମ୍ ସେବା ସଂଘ ତରଫରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭାଇମାନଙ୍କୁ ସେବା ଯୋଗାଇ ଦିଆଯାଉଛି। ଇତିମଧ୍ୟରେ ବିଭିନ୍ନ ସେବା ସଂଘରେ ଦେଖିବାକୁ ମିଳୁଛି ରାଜନୀତିଜ୍ଞମାନେ ମଧ୍ୟ ଯୋଗ ଦେଉଛନ୍ତି। ଭିଡ଼ ଭିତରେ ଦେଖିବାକୁ ମିଳିଥିଲା କିନ୍ନରମାନଙ୍କ ସେବା। ସମସ୍ତଙ୍କୁ ଏକ ଭାଇଚାରାର ବାର୍ତ୍ତା ବି ସେମାନେ ଦେଉଥିଲେ।
ନମସ୍କାର, ମୋ ନାଁ ସ୍ୱିଟି ପରଭିନ ଆଣ୍ଡ ଜାରା, କଟକ କିନ୍ନର ଆସୋସିଏସନର ମୁଁ ସେକ୍ରେଟାରୀ। ଆଜି କାଉଡ଼ିଆ ଭାଇମାନଙ୍କ ପାଇଁ ଶ୍ରୀ ଗଣେଶ କମ୍ୟୁନିଟି କ୍ଲବ ତରଫରୁ ଆଜି ଏ କ୍ୟାମ୍ପଟା ପଡ଼ିଛି। ସେଥିରେ ଯେହେତୁ ଆମେ ଟ୍ରାନ୍ସଜେଣ୍ଡର ତରଫରୁ, ମୋ ତରଫରୁ, ମୋ ପରିବାରକୁ ନେଇକି ଆମେ ବି ତାଙ୍କୁ ହେଲ୍ପ କରିବା ପାଇଁ ଆସିଛୁ। ଯାହା ହଉ, ବହୁତ ଆମେ ନିଜକୁ ଧନ୍ୟ ମନେ କରିପାରୁଛୁ। ଆମେ ବି କେଉଁ ଲୋକଠୁ କେଉଁଥିରେ କମ୍ ବି ନୁହଁ। ଆମେ ବି ଯାହା ହଉ ମୁଖ୍ୟ ସ୍ରୋତରେ ବି ସାମିଲ ହେଇପାରିଲୁ, ୱିଥ୍ ଭାଇମାନଙ୍କୁ ହେଲ୍ପ ବି କରିପାରୁଛୁ। ଆଉ ଏଇଟା ଗୋଟେ ଆମର ସହଯୋଗ, ଯେଉଁଟାକି ଆମେ କାଉଡ଼ିଆ ଭାଇମାନଙ୍କୁ ସହଯୋଗ କରୁଛୁ।
ମାଇସେଲ୍ଫ ଚାନ୍ଦିନୀ ବେହେରା, ଟ୍ରାନ୍ସଜେଣ୍ଡର। ଆମର ଆଜି ପବିତ୍ର ଶ୍ରାବଣ ମାସ ସୋମବାରରେ ଆମେ କିନ୍ନରମାନେ କିଛି ଦେଇ ତ ପାରିବୁନି କିଛି, ଯାହା ପ୍ରଭୁଙ୍କ ଇଚ୍ଛା ଆମେ ଦଉଛୁ। ଆମର ଜାରାମା ପରିବାର ତରଫରୁ, କିନ୍ନର ଆମର ଗ୍ରୁପ ତରଫରୁ ଆଜି ଆମେ ଖାଦ୍ୟ କିଛି ବଣ୍ଟନ କରୁଛୁ।
ଭଳିକି ଭଳି ଖାଦ୍ୟ ଦେଖିବାକୁ ମିଳୁଥିବା ବେଳେ ସବୁ ସଂଘମାନଙ୍କରେ କେଉଁଠି ପୁରୀ ଡାଲମା ତ କେଉଁଠି ଚକୁଳି, ଛେନା କ୍ଷୀରି, ମାଲପୁଆ, ଦହିବରା, ନାନା ପ୍ରକାର ବ୍ୟଞ୍ଜନ କାଉଡ଼ିଆମାନଙ୍କୁ ଦିଆଯାଉଛି। ସବୁଠୁ ବଡ଼ କଥା ହେଲା, ଯେଉଁଠି ସଂଘ କାଉଡ଼ିଆମାନେ ସେବାରେ ନିଜକୁ ଏତେ ଆତ୍ମବିଭୋର ହୋଇଯାଇଥିଲେ ଯେ ସମସ୍ତେ ପ୍ରଭୁଙ୍କୁ ଡାକିବା ସହ କେମିତି ସମସ୍ତେ ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଖରେ ଜଳଲାଗି କରିବେ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା।
ଏଇଟା ଭଗବାନଙ୍କ ଆଶୀର୍ବାଦ। ସବୁ ବର୍ଷ ଆମେ ଏମିତି ପାଣି ନେଇକି ଯାଉ। ଏ ବର୍ଷ କିଛି ନୂଆ କରିବାକୁ ଚେଷ୍ଟା କଲୁ। ଭଗବାନଙ୍କ ଆଶୀର୍ବାଦ ଭାବିଲୁ, କିଛି ସେବା କରିବାକୁ ମନ ହେଲା କିଛି ଠାକୁରଙ୍କ ପାଇଁ। ହଁ, ପୁରା ପରିବାର। ଆମେ ଆକ୍ଚୁଆଲି ତିନି ଜଣ ସାଙ୍ଗ ଏଥିରେ ଗୋଟେ ପ୍ରୟାସ ଆମର, କିନ୍ତୁ ପରିବାର ଆମ ସାଙ୍ଗରେ ଯୋଡ଼ି ହେଇଗଲେ ତ ଆହୁରି ମୋଟିଭେଟ୍ ଲାଗିଲା, ତ ଏକ୍ସାଇଟେଡ଼ ଲାଗୁଛି।
ସବୁଆଡ଼େ ତେଲ ଜିନିଷ, ଫଳ ପାଇଁ ଦେହ ପାଇଁ ଟିକେ ଭଲ ପଡ଼େ, କାରଣ ଏଥିରେ ସାଇଡ୍ ଇଫେକ୍ଟ କିଛି ନାହିଁ। ଫଳଟା ନା ଦେହ ପାଇଁ ବହୁତ ବଢ଼ିଆ। ଆମର ସାହିତ୍ୟ ଦାମୋଦର ଆରେ ସିଦ୍ଧେଶ୍ୱର। ମୁଁ 8 ବର୍ଷ ହେଲାଣି ଗଲିଣି। ନା, ମୁଁ ଫଳ ଫାର୍ଷ୍ଟ ଟାଇମ୍ ଖାଉଛି। ଏଇ ଦେହ ପାଇଁ ଖରାପ, ଗ୍ୟାସ୍ ଫ୍ୟାସ୍, କିନ୍ତୁ ଏ ଫଳ ଜିନିଷଟା ଦେହ ପାଇଁ ବହୁତ ଭଲ।
ଏ ସେବାଟା ପୁରା ଉନ୍ନତ ମାନର।
ହଁ, ଉନ୍ନତ ମାନର।
ଆମର ବାବା ସିଦ୍ଧେଶ୍ୱରଙ୍କ ଆଶୀର୍ବାଦରୁ ଆମର 9 ବର୍ଷ ହେଲାଣି ଏ ପ୍ରୋଗ୍ରାମ ଚାଲୁଅଛି। ହଁ, ଆଉ କଟକ ଲୋକଙ୍କର ସମସ୍ତଙ୍କର ମିଶିକି ଆମର ପ୍ରୋଗ୍ରାମ ଚାଲିଛି, ବୁଝିଲ? ଆଉ ସିଦ୍ଧେଶ୍ୱର ବାବାଙ୍କ ଆଶୀର୍ବାଦରୁ ଚାଲିଛି।
ଏଇ ଯୋଉ କ୍ୟାମ୍ପ ହଉଛି, ବହୁତ 10 ବର୍ଷ ହେଲା ହଉଛି ଏଇଟା। ବହୁତ ଦୁଃଖ କଷ୍ଟରେ ହଉଛି ଏଇଟା। ପିଲାମାନେ ବହୁତ ପ୍ରକାର ସହଯୋଗ କରୁଛନ୍ତି। ମୋତେ ପ୍ରଥମେ ଗୋଟେ ଭାତ ମାରିଥିଲା ଆଜ୍ଞା, ମୁଁ ପେନସିଲିନ୍ ଇଞ୍ଜେକ୍ସନ ବହୁତ ଟେଷ୍ଟ କରି ନେଇଛି। ଯୋଉ ଦିନଠୁ ପାଣି ନେଇକି ଯାଇଛି, ଆଜିକି ମୁଁ 50 ବର୍ଷ କଥା କହୁଛି ଆଜ୍ଞା। ଏଗୁଡ଼ା ରାସ୍ତା ନଥିଲା, ନାଲି ଗୋଡ଼ି ଥିଲା। 50 ବର୍ଷ ହେଲାଣି ମୁଁ ଯୋଉ ପାଣି ନେଇକି ଯାଇଛି, ସେଇ ଦିନଠୁ ଆଜି ଯାକ ମୁଁ ଔଷଧ ଖାଏ ନାହିଁ, ଆଜି ସେ ବାଟ ଦେଖି ନାହିଁ।
ତା ପାଇଁ ତ ଆମେ ଆଜି ଜନ୍ମ ନେଇଛେ ଦୁନିଆରେ। ମଣିଷ ହିଁ ସେବା। ଯଦି ସେବା କରିବା ସହିତ ସବୁ ଆଉ ସମ୍ମାନ ସହିତ ସବୁ କାର୍ଯ୍ୟ କରିବାକୁ ପଡ଼ିବ। ଏଠି ଆମର ଗୋଟିଏ କଥା ମୁଁ ଏଠି ଭାବିଛି, ଆମର ବେଙ୍ଗଲରେ ଆଜି ହିନ୍ଦୁମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତାର ପ୍ରତିବାଦ ତ ଆମ ଭାରତବର୍ଷ ତ କରୁଛେ ଏବଂ ଆମ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଭଳି ଭାବରେ ସେ ପୋଡ଼ି ଜାଳି ଦେଇଛନ୍ତି, ତା ପାଇଁ ତ ଆମେ ବହୁତ କଠୋରଘାତ ତାଙ୍କୁ ନିନ୍ଦା କରୁଛୁ ଏବଂ ସେ ନିଶ୍ଚିନ୍ତ ତାର ପାପ ଭୋଗିବେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।